So hello my dear student, this is Sushant sir from SKB Education Odia. Welcome back to SKB Education Odia. ସମସ୍ତଙ୍କୁ ସ୍ୱାଗତ। ଜୱାହର ନବୋଦୟ ବିଦ୍ୟାଳୟ ସମିତିର ଯେଉଁ ପ୍ରଶ୍ନପତ୍ର ଆପଣମାନେ ଦେଇଥିଲେ, ପାର୍ଟ 1 ଅଲରେଡ଼ି ଆପଣଙ୍କର ଅପଲୋଡ଼ ହୋଇସାରିଛି। ବର୍ତ୍ତମାନ ଦେଖିବା ଆମେ ପାର୍ଟ 2ରେ କେତେଟା କ୍ୱେଶ୍ଚନ୍, ପୁଣି ଦେଖିବା ପାର୍ଟ 3। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଆପଣଙ୍କୁ ପାର୍ଟ 1, ପାର୍ଟ 2, ପାର୍ଟ 3 ନିଶ୍ଚିତ ଭାବେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ପାର୍ଟ 3ରେ କ୍ୱେଶ୍ଚନ୍ ନମ୍ବର 29 ପାଖରୁ। ଦେଖନ୍ତୁ, ଆପଣଙ୍କର ଅଛି କ'ଣ? ଏଠି ପ୍ରଶ୍ନ ଚିତ୍ର ଦେଇଛି, ଉତ୍ତର ଚିତ୍ରରେ ଆପଣଙ୍କ ଫୋଲ୍ଡିଂ ଦେଇଛି ବା କାଟିଲା ପରେ ଓପନ୍ କଲେ କ'ଣ ହେବ ସେ ଆପଣଙ୍କୁ ପଚାରିଛି। ଦେଖନ୍ତୁ, ପ୍ରଥମେ ଏଇ ଟାଇପ୍ର ଥିଲା, ତାପରେ ଏମିତିକା ଆସିବ। ଏମିତି ଆସିଲେ ଏଇଟା ସାର୍କେଲ୍ ହେଇଗଲା। ଓକେ, ତାହେଲେ ଓପନ୍ କରିବା, ପୁଣି ଏଠି ଆଉ ଗୋଟେ ସାର୍କେଲ୍ ହେଇଯିବ। ତାହେଲେ କେତେ ସାର୍କେଲ୍ ହେବ ଆପଣଙ୍କର? ଦୁଇଟା ସାର୍କେଲ୍ ହେବ, ଦୁଇଟା ଅପୋଜିଟ୍ରେ ହେବ। ନା ଡି ହେବ, ନା ସି ହେବ, ନା ବି ହେବ, କେଉଁଟା ହେବ ଆପଣଙ୍କର? Option number A is the right answer. Option number A is the right answer. Next question ଦେଖିବା। କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 30 ଆପଣଙ୍କର ତ ଆପଣଙ୍କର ଦେଖନ୍ତୁ, ଗୋଟେ ଆଗେ ସର୍କେଲ୍ ଦେଇଛି ଏଇ ଟାଇପ୍ର। ଦେଖନ୍ତୁ, ଗୋଟେ କଟ୍ ଦେଇଛି। ତାପରେ ତାକୁ ତ ଆମେ ଓପନ୍ କରିବା ନା, ତାକୁ ତମେ ଓପନ୍ କରିବା, ଏଇ ଟାଇପ୍ର ଆସିଛି। ପୁଣି ଏମିତିକା ଆସିବ ଗୋଟେ। ଓକେ, ପୁଣି ଓପନ୍ କଲେ ପୁଣି ଏମିତିକି ଆସିବ। ଟୋଟାଲ୍ କ'ଣ ହେବ ଆପଣଙ୍କର? ସର୍କେଲ୍ ଟାଇପ୍ର ଗୋଟେ ଆସିଯିବ। ଓକେ, ଆଚ୍ଛା, ଦେଖନ୍ତୁ କେମିତି ତାହେଲେ ହେବ। ତ ଆପଣଙ୍କ ସର୍କେଲ୍ ଟାଇପ୍ର ଆସିବନି, ଜଷ୍ଟ ଟିକେ। ଆଚ୍ଛା, ଦେଖନ୍ତୁ, ତ ଏଇଟା ଆପଣଙ୍କର ଏଇଠୁ ଓପନ୍ ହେବ ପୁଣି, ନାଇଁ କି? ଆଚ୍ଛା, ତ ଏଇଟା ପୁଣି ଓପନ୍ ହେଲେ ଏଇଟା ଏମିତିକା ଆସିବ କି ନାହିଁ? ଓପନ୍ ହେଲେ ଦେଖନ୍ତୁ, ଏଇଟା ଯେତେବେଳେ ଏମିତି ଅଛି ନା, ଏଇଠୁ କଟିଂ ହେଇଛି ନା, ତ ପୁଣି ଓପନ୍ ହେବ। ଯେତେବେଳେ ଏମିତିକା ହେଇଛି, ଏଇଟା ଏମିତି ଆସିଗଲା। ଏଇଟା କ'ଣ ହେବ ନା, ଏଇଟା ଏଇଭଳି ଆସିଯିବ। ତାପରେ ଏଇଟା ଆସିଲା ପରେ ପୁଣି ଏଠୁ ଆସିବ ଆପଣଙ୍କର କେମିତି ଆସିବ? ଏମିତି ଆସିବ, ପୁଣି ଏମିତି ଆସିବ, ପୁଣି ଏମିତି ଆସିବ। ଚାରିଟା ହେବ ନା? ଯଦି ଚାରିଟା ଏଇଭଳି ହେଉଛି, ତ ଆପଣଙ୍କର କେଉଁଟା ଅପସନ୍ ନମ୍ବର ଡି ହେବ। Option number D. Okay, option number D ଆସିଯିବ। ଆଚ୍ଛା, ବୁଝିଗଲା? ଚାରି କଣରେ ଦେଇଛି ନା, ସରି, ଚାରି କଣରେ ଦେଇଛି, ଏଇଟା ମଝି ମଝିରେ ଆସୁଛି। ତ ଅପସନ୍ ନମ୍ବର ଡି ହେବନି, ସରି, ଅପସନ୍ ନମ୍ବର ଡି ହେବନି, ଅପସନ୍ ନମ୍ବର ବି ହେବ। ବି ଏ ଦୁଇଟା ତ କଦାପି ହେବନି ଆପଣଙ୍କର। ଏ ବି କଦାପି ହେବାର ଚାନ୍ସ ନାହିଁ। ଓକେ, ତ ଏ ବି ଆପଣ କଦାପି ହେବାର ଚାନ୍ସ ନାହିଁ। So option number B is the C is the right answer. Option number C is the right answer. Next ଦେଖିବା କ୍ୱେଶ୍ଚନ୍ ନମ୍ବର 31। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 31 ଦେଖନ୍ତୁ, ଓପନ୍ ହେବ। ଏଇ ଯେଉଁ ଜଷ୍ଟ ଟିକେ ଦେଇଛି ଏମିତିକା, ତ ସେଇ ଟାଇପ୍ର ଦେଲେ କ'ଣ ହେବ ଦେଖନ୍ତୁ ଆଗେ। ତ ଏଇ ଟାଇପ୍ର ଓପନ୍ ହେବ, ପୁଣି ଆସିବ, ଏମିତିକା ଆସିଲା, ଏମିତି ହେଇକି ଗୋଟେ ପୂର୍ଣ୍ଣ ହେଇଗଲା ଘରଟା। ଘରଟା ପୂର୍ଣ୍ଣ ହେଲା ପରେ ପୁଣି ଆସିବ, ଏମିତିକା ଆସିବ, ଏମିତି ଘର ହେଇକି ପୂର୍ଣ୍ଣ ହେଇଯିବ। ପୁଣି ଏଠି ସେମିତି ଆପଣ ଘର ହେଇକି ପୂର୍ଣ୍ଣ ହେବ, ଏପଟେ ସେମିତି ଘର ହେଇକି ପୂର୍ଣ୍ଣ ହେବ। ତାହେଲେ ଚାରିଟା ଘର ଆପଣଙ୍କର ହେବ। ଚାରିଟା ଘର ହେଇକି ପୂର୍ଣ୍ଣ ହେଲେ ଦୁଇଟା ତ କଦାପି ହେବନି। ଆଚ୍ଛା, ଚାରିଟା ହେଲେ କଣକୁ କ'ଣ ରହିବ ରେ? ଏମିତିକା ରହିବ ଗୋଟେ ଘର, ପୁଣି ଏମିତିକା ରହିବ ଗୋଟେ ଘର। ଓକେ, ଏମିତିକା ରହିବ, ଲମ୍ବା ଲମ୍ବା ହେଇକି ଏମିତି କଣକୁ କ'ଣ ରହିବ। ତ ଇଏ ତ ଲମ୍ବା ଲମ୍ବା ନାହିଁ। ଆଚ୍ଛା, ଇଏ ବି ଲମ୍ବା ଲମ୍ବା ନାହିଁ। ଏଠି ଆପଣଙ୍କର ଲମ୍ବା ଲମ୍ବା କେଉଁଟା? ସିଟା ଅଛି। So option number C is the right answer. Next ଦେଖିବା କ୍ୱେଶ୍ଚନ୍ ନମ୍ବର 32। କ୍ୱେଶ୍ଚନ୍ ନମ୍ବର 32ର ଆନ୍ସର୍ ଦେଖନ୍ତୁ କେଉଁଟା ହେବ। ତ ଆପଣଙ୍କର ଆଗେ ଏମିତିକା ଅଛି, କଟା ହେଲା, କାଟି ହେଲା ପରେ ଏଇଟାକୁ ଆମେ, ଏଇଟା ଆମେ ଥିଲା ନା ଏମିତିକା, ତାକୁ ଆମେ କାଟିକି ପୁଣି ଓପନ୍ କଲେ ତାହେଲେ କ'ଣ ହେବ? ଏମିତିକା ଗୋଟେ ଆସିଗଲା, ସରି, ଏମିତିକା ଗୋଟେ ଆସିଗଲା। କ'ଣ ଏମିତି ଆସିଗଲା, ଏମିତି ଆସିଗଲା ଗୋଟେ। ପୁଣି ଏଠି ସେମିତି ଆସିଗଲା ଆପଣଙ୍କର, ଏମିତିକା ଗୋଟେ ଆସିଗଲା। ଓକେ, ଏଭଳି କେତେଟା ହେବ? ଚାରିଟା ଆସିଯିବ। ଯଦି ଚାରିଟା ଆସିବ, ଚାରିଟା ଆସିଲେ ଏ ଅପସନ୍ କଦାପି ହେବନି, ଡି ଅପସନ୍ ଏପଟ ସେପଟ ହେଇ କିଛି ହେବନି। ତ ଆପଣ ଦେଖିବେ ସି କି ଆଉ ବି ଆସିବ। ତ ଆପଣଙ୍କର ଏମିତି ଗୋଟେ ଆସିବ, ଦେନ୍ ଆପଣଙ୍କର ମଝିକି ସବୁ ଆସିବ। କ'ଣ ପଏଣ୍ଟ ଗୁଡ଼ା ମଝିକି ଆସିବ। ମଝିକୁ ଆସିଲେ ପଏଣ୍ଟ ଗୁଡ଼ା ଆପଣଙ୍କ ଏଠି ଦେଖନ୍ତୁ, ବି ଅପସନ୍ରେ ଓଲଟା ହେଇକି ଅଛି, ଉପରୁ ଗାରୁଡ଼ା ଅଛି, ତେଣୁ ଏଇଟା ହେବନି। କେବଳ ମଝିକୁ ବି ପଏଣ୍ଟ ଗୁଡ଼ା ହିଁ ଆସିବ। ତ option number C is the right answer. Option number C is the right answer. Question number 32 ଦେଖିଲେ, ଦେଖିବେ କ୍ୱେଶ୍ଚନ୍ ନମ୍ବର 33 ଦେଖିବା। କ୍ୱେଶ୍ଚନ୍ ନମ୍ବର 33 ଦେଖନ୍ତୁ ଦେଇଛି, ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା। ଏଠି ଏଇ ଯେଉଁ ପ୍ରଶ୍ନର ଯାହା ଯାହା ଅଛି, ଆକୁ ନେଇକି କେଉଁ ଚିତ୍ରଟା ସମ୍ଭବ ଆଉ କେଉଁ ଚିତ୍ରଟା ହେଇପାରିବ ସେ ପଚାରିଛି। ଓକେ, ଦେଖନ୍ତୁ କେଉଁ ଚିତ୍ରଟା ହେଇପାରିବ। ଏଠି ଲମ୍ବାଟା ଅଛି, ଇଏ ହେଇପାରିବନି। ଏଠି ଟିକେ ଲମ୍ବା ଅଛି, ଇଏ ହେଇପାରିବ ନାହିଁ। ଏଇଟା ଟ୍ରାଙ୍ଗେଲ୍ ଗୁଡ଼ା ଅଛି। ଆଚ୍ଛା, ଏଇ ଯେଉଁ ସେପ୍ଟା ଦେଇଛି, ଏମିତିକା ସେପ୍ଟା, ଏଇଟା କେବଳ ଅଛି ଏରେ ଅଛି ଆଉ ବିରେ ଅଛି, ଏଇ ଦୁଇଟାରେ ଅଛି। ଓକେ, ଯଦି ଏ ଆଉ ବିରେ ଅଛି, ଠିକ୍ଠାକ୍ ତ ଅଛି। ଆଚ୍ଛା, ୟା ଭିତରୁ କେଉଁଟା ହେବ? ଏଇ ସେକେଣ୍ଡଟା ଉପରେ ବି ଅଛି, ଉପରେ ବି ଅଛି, ବାସ୍ ଦୁଇଟା ପାଇଗଲା ଆମେ। ଦେନ୍ ଛୋଟଟା ଏଇଠି ଠିକ୍ ଅଛି, କିନ୍ତୁ ଏଠି ଦେଖନ୍ତୁ, ଏଠି କ'ଣ ଏମିତି ଆସିକି, ଏମିତି ଆସିକି, ଏମିତି ଆସି, ଏଇ ସେପ୍ର ଅଛି କିଛି ଏଠି ନାହିଁ ନା। ସୋ ଅପସନ୍ ନମ୍ବର ଏଇଟା କଟିଯିବ। Option number B is the right answer. କେଉଁଟାରେ? Option number B is the right answer. Next 34 କ୍ୱେଶ୍ଚନକୁ ଯିବା। 34 କ୍ୱେଶ୍ଚନକୁ ଯିବା ଯଦି ଆମେ, କ୍ୱେଶ୍ଚନ୍ ନମ୍ବର 34କୁ ଆକୁ ନେଇକି କ'ଣଟା ହେଇପାରିବ ସେ ଦେଇଛି। ଓକେ, ଦେଖନ୍ତୁ କ'ଣଟା ହେଇପାରିବ। ତ ଦେଖନ୍ତୁ, ଏମିତିକା ଯେଉଁ ସେପ୍ଟା ଅଛି, ଏମିତି ହେଇକି ତାପରେ ଏମିତି ଆସିଛି, ଏମିତି ହେଇକି ଏମିତି ଆସିଛି, ଏମିତି ଆସିଛି। ଆଚ୍ଛା, ଏଇ ସେପ୍ଟା କେଉଁଠି ଅଛି ଆମେ ଦେଖିବା। ଅପସନ୍ ନମ୍ବର ଡିରେ ବି ନାହିଁ ଏଇଟା। ଓକେ, ଆଚ୍ଛା, ଅପସନ୍ ନମ୍ବର ଡିରେ ନାହିଁ। ଦେନ୍ ଆପଣଙ୍କ ଅପସନ୍ ନମ୍ବର ସିରେ ଅଛି ଏଇଟା। ଅପସନ୍ ନମ୍ବର ବିରେ ଏଇଟା ନାହିଁ। ଅପସନ୍ ନମ୍ବର ଏ ଆଉ ସିରେ ଅଛି। ଆଚ୍ଛା, କିନ୍ତୁ ସିରେ ଦେଖନ୍ତୁ ମଝିକି ଯାଇଛି, ପୁରା ଉପରକୁ ଯାଇନି ଏଠି, କିନ୍ତୁ ପୁରା ଉପରକୁ ଯାଇଛି। ତ କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି। ସୋ କ୍ୱେଶ୍ଚନ୍ ନମ୍ବର 34 ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଆଚ୍ଛା, ନେକ୍ସଟ ଦେଖିବା question number 35। Question number 35 ଦେଖନ୍ତୁ କେଉଁଟା ହେବ। ତ ଆମେ ଦେଖିବା, ଏଇ ଯେଉଁ ବଙ୍କା ହେଇକି ଏଇ ଯେଉଁ ଜିନିଷଟା ଆମର ଅଛି, ଏଇଟା କେଉଁଠି ଅଛି? ଓକେ, ଏଠି ଏରେ ନାହିଁ ସେଟା, ଡିରେ ବି ନାହିଁ, ସିରେ ବି ନାହିଁ, ତ କେଉଁଠି ଅଛି? କେବଳ ବିରେ ଅଛି। ସୋ କ୍ୱେଶ୍ଚନ୍ ନମ୍ବର 33ର, 35ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 36। କ୍ୱେଶ୍ଚନ୍ ନମ୍ବର 36ର ଆନ୍ସର୍ ହେଉଛି, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 36 କେଉଁଠି ଅଛି ଏଇଟା ଦେଖିବା ଆମେ। ତ ଏଠି ତ ପ୍ରାୟ ସେମ୍ ସେମ୍ ଦୁଇଟା ଅଛି, ଏର ଅଫ୍ ନାହିଁ। ଦେଖନ୍ତୁ, ଏମିତିକା ଅଛି, ଅଲଗା ଅଲଗା ଦୁଇଟା ଅଛି ନା, ବଡ଼ ବଡ଼ ଅଛି ନା, ଏଠି ଛୋଟ ଛୋଟ ଅଛି। ତ ଏଠି ବି ସେଇ ଛୋଟ ଛୋଟ ଅଛି, ଟି ଅପସନ୍ ଅଛି, ଟି ତ ନାହିଁ ଏଠି। ଆଉ ଡିରେ ବି, ଡିରେ ତ ଅଛି। ଆଚ୍ଛା, ଅଛି ଯଦି ନା, ମଝିଟା ନାହିଁ। ଓକେ, ତ କେଉଁଠି ଅଛି? Option number B is the right answer. ଏଇ ବଡ଼ଟା ନାହିଁ କି? ଏ ବଡ଼ଟା, ଏଇ ବଡ଼ଟା ପାଇଗଲା ଆମେ। ଦେନ୍ ଏଇ ସାଇଡ଼୍ ଦୁଇ ପଟ ଦୁଇଟା ସାଇଡ଼୍ ଅଛି, ଆଉ କ'ଣ ଦୁଇଟା ସାଇଡ଼୍ ହେଇଗଲା, ହେଇଗଲା ଆଉ କ'ଣ। ତ କ୍ୱେଶ୍ଚନ୍ ନମ୍ବର 36 ଆନ୍ସର୍ ହେଉଛି option number B, option number B. Okay, next ଦେଖିବା କ୍ୱେଶ୍ଚନ୍ ନମ୍ବର 37। 37 କ୍ୱେଶ୍ଚନ୍ ଦେଖନ୍ତୁ ଦେଇଛି, ଯେଉଁ ଉତ୍ତର ଚିତ୍ର ମଧ୍ୟରେ ପ୍ରଶ୍ନ ଚିତ୍ରଟି ଛୁପି ରହିଛି ତାକୁ ଉତ୍ତର ଭାବରେ ନେଇ ଦେଖିବା। ତ ଏଇ ଚିତ୍ରଟା କେଉଁଠାରେ ଅଛି? ଏରେ ଅଛି ନା ବିରେ ଅଛି ନା ସିରେ ଅଛି ନା ଡିରେ ଅଛି? ଦେଖିବା। ଏଲ୍, ଏଲ୍ ନା, ତ ଏଲ୍ଟା ଅଟୋମେଟିକ୍ ବିରେ ଦେଖାଯାଉଛି ନା ଆମକୁ। ଏଲ୍ଟା କେଉଁଠି ଅଛି? ବି ଅପସନ୍ରେ ଅଛି। ସୋ କ୍ୱେଶ୍ଚନ୍ ନମ୍ବର 38ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 37 ପରେ 38ର ଆନ୍ସର୍ ଦେଖିବା ଆମେ। 38ର ଆନ୍ସର୍, ଏଇ ଚିତ୍ରଟା କେଉଁ ଜାଗାରେ ଅଛି ଦେଖନ୍ତୁ। ବିରେ ଅଛି କି ନା, ସିରେ ଅଛି କି ନାହିଁ? ଆଚ୍ଛା, ସିରେ ତ ଏଇ ତଳ ଜାଗାଟା ନାହିଁ ନା, ଏଇ ଜାଗାଟା ନାହିଁ। ଓକେ, ଡିରେ ବି ନାହିଁ। ଦେଖନ୍ତୁ, ଏଇ ଜାଗାରେ ଅଛି, ଏ ଅପସନ୍ରେ ଅଛି। ଏମିତି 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 ଅଛି, ଆଉ ଗୋଟେ ତଳକୁ ଆସିଲା ପରେ ଏମିତି ଛୋଟଟା ଅଛି ଏଇଠି ହେଲା। So option number A is the correct answer, question number 38। Question number 39 answer କ'ଣ ହେବ ଦେଖିବା। ଏଇ ଯେଉଁ ବଙ୍କା ହେଇକି ଜିନିଷଟା ଅଛି ନା, ଏରେ ଅଛି କି ନାହିଁ, ବିରେ ଅଛି କି ନାହିଁ, ସିରେ ଅଛି କି ନାହିଁ? ବଙ୍କା ହେଇକି ଏମିତି ତଳକୁ ଆସି ନା, ଏମିତି ଏମିତି ହେଇକି ଏମିତି କେଉଁଠି ଦେଖନ୍ତୁ ଅଛି? ଏଇଟା ଅଛି ନା, କେମିତି ଦେଖା ପାଇଲେ ଦେଖେ, ମଝିରୁ ଦେଖନ୍ତୁ ପାଇଲେ, ଏମିତି ଏମିତି ନେଇ ଆସିଲେ, ପୁଣି ଏମିତି ଆଣିଲେ, ପୁଣି ଏମିତି ଆଣିଲେ, ପାଇଲେ କି ନାହିଁ? ତ କ୍ୱେଶ୍ଚନ୍ ନମ୍ବର କେଉଁଠି ଅଛି? କ୍ୱେଶ୍ଚନ୍ ନମ୍ବର ଅପସନ୍ ନମ୍ବର ଡିରେ ଅଛି। ଦେଖନ୍ତୁ, ଏମିତି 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 ନେଇ ଆସିଲେ କେଉଁଠି ପାଉଛନ୍ତି? ଅପସନ୍ ନମ୍ବର ଡିରେ ପାଉଛନ୍ତି। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 39ର ଆନ୍ସର୍ ହେଉଛି option number D. Then question number 40 ଦେଖିବା। କ୍ୱେଶ୍ଚନ୍ ନମ୍ବର 40ର ଆନ୍ସର୍ ହେଉଛି, ଦେଖନ୍ତୁ ତ ଏଇ ଯେଉଁ ଏମିତିକା ଅଛି, ଏମିତି ଅଛି ଆଉ ଏମିତି ଅଛି, ଏଇଟା କେଉଁଠି ଅଛି? ଏମିତି ହେଇକି ସର୍କେଲ୍ ଟାଇପ୍ର ଅଛି, ଏଇଟା କେଉଁଠି ଅଛି ଦେଖନ୍ତୁ। ବିରେ ସର୍କେଲ୍ ନାହିଁ, ଏଠି ରେକ୍ଟାଙ୍ଗେଲ୍ ଅଛି। ଏଠି ସର୍କେଲ୍ ଅଛି କିନ୍ତୁ ଏମିତିକା ନାହିଁ। ଓକେ, ଏଠି ବି ସେ ଏମିତିକା ନାହିଁ, କିନ୍ତୁ ଏଇଠି ଦେଖନ୍ତୁ ଏମିତି ଅଛି ଆଉ ଏମିତି ହେଇକି ସର୍କେଲ୍ଟା ବି ଅଛି। ତ option number A is the correct answer. Question number 40ର answer ହେଉଛି option number A, option number A. Next ଦେଖିବା question number 41। Question number 41 ଦେଖିବା। 5555କୁ ସଂଖ୍ୟାରେ ଲେଖିଲେ କେତେ ହେବ? 5555, 5000, ଓକେ, 555। ବୁଝିହେଲା କେଉଁଟା ହେଲା ଆପଣଙ୍କର?
5555। କେଉଁଟା ହେଲା? ଅପସନ୍ ନମ୍ବର କେଉଁଠି ଅଛି? Option number D. So question number 41 answer ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 42। 9704 ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ହେବ। ଆକୁ ନେଇକି ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଆମେ ଗଠନ କରିବା। ଓକେ, କ'ଣ କ'ଣ? 9704, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 9740 ହେଲା ବୃହତ୍ତମ, କ୍ଷୁଦ୍ରତମ ହେଲା 4079। ୟାର କ'ଣ ପଚାରିଛି ରେ? ବ୍ୟବଧାନ। ବ୍ୟବଧାନ ମାନେ ବିୟୋଗ ଫଳ। 10ରୁ 9 ଗଲା 1, 13ରୁ 7 ଗଲା 6, 6କୁ 6, 9ରୁ 4 ଗଲା 5। ଓକେ, 5661 କେଉଁଠି ଅଛି? Option number D. So option number D is the right answer. Question number 42ର answer ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 43। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖ ଆରାମସେ ଦେଖ। କ୍ୱେଶ୍ଚନ୍ ନମ୍ବର 43, ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ 8 ଏବଂ ତାଙ୍କର ଗୁଣନଫଳ 15 ହେଲେ ତାଙ୍କର ପାରସ୍ପରିକ ଯୋଗଫଳ କେତେ ହେବ? ଦୁଇଟା ସଂଖ୍ୟାର ଯୋଗଫଳ ଦେଇଛି 8 ଏବଂ ଗୁଣନଫଳ ଦେଇଛି 15, ତାଙ୍କର ପାରସ୍ପରିକ ଯୋଗଫଳ କେତେ ହେବ? ଦେଖ କେମିତି କରିବା। ଦୁଇଟା ସଂଖ୍ୟା ଆମେ ଜାଣିଛନ୍ତି, ଧର ଦୁଇଟା ସଂଖ୍ୟାର ଯୋଗଫଳ ଦେଲା କେତେ? 8, ଏବଂ ସେମାନଙ୍କୁ ଗୁଣିଲେ ହେଲା 15। ତ ଆମେ ଜାଣିପାରୁଛନ୍ତି ନା? ଯଦି ଜାଣିପାରିଲେ ସେମାନଙ୍କର ପାରସ୍ପରିକ ଯୋଗଫଳ କ'ଣ ହେବ କୁହ? ଆରାମସେ ଦେଖ କ'ଣ ହେବ। ଦେଖ, ସଂଖ୍ୟା ଦୁଇଟା ଆମେ ଜାଣିପାରିଲେ ଯୋଗଫଳ 8 ମାନେ 3 ଆଉ 5 ଦୁଇଟାକୁ ମିଶାଇଲେ ଯୋଗଫଳ ହେଲା 8, ଗୁଣନଫଳ ହେଲା 15। ତାହେଲେ ସଂଖ୍ୟା ଦୁଇଟା କେତେ ହେଲା? 3 ଆଉ 5। ଏମାନଙ୍କର କ'ଣ ପଚାରିଛି ଯେ ପାରସ୍ପରିକ ଯୋଗଫଳ। ପାରସ୍ପରିକ ଯୋଗଫଳ ମାନେ ଗୋଟେ ହେଲା 1 ତକ 3, ଆର ହେଲା 1 ତକ 5, ମିଶାଇଲେ କେତେ ହେବ? 5 1 5 3, 8 ବେତକ 15। So option number A is the right answer. Option number A is the right answer. Next ଦେଇଛି କ୍ୱେଶ୍ଚନ୍ ନମ୍ବର 44। 2ର ସ୍କୋୟାର, 3ର କ୍ୟୁବ୍, 5ର ଫିଫ୍ଥ। ତ ଏମିତି ଯେଉଁ ଦେଇଛି, ଆ ଭିତରୁ ଗସାଗୁ ବାହାର କରିବା। ଗସାଗୁ ମାନେ ଯେଉଁଟା ସବୁଥିରେ ତିନିଟା ଅଙ୍କ ଯେଉଁଟା ଥିବ, ସେଇଟା ଆସିବ ଗସାଗୁ। ଦେଖନ୍ତୁ, ଏଠି 2ର ସ୍କୋୟାର ଅଛି, ଏଠି 2ର କ୍ୟୁବ୍ ଅଛି, ଏଠି 2ର ଫୋର୍ଥ ଅଛି। ତ 2ର ସ୍କୋୟାର ଆସିବ ଗସାଗୁରେ, ଫାଷ୍ଟ 2ର ସ୍କୋୟାର ଆସିବ। ଆଉ କ'ଣ ଆସିବ? 3ର ଦେଖିବା। ଏଠି 3ର କ୍ୟୁବ୍, ଏଠି 3ର ସ୍କୋୟାର, ଏଠି 3ର ଫୋର୍ଥ, ତାହେଲେ 3ର ସ୍କୋୟାର ଆସିବ। ଓକେ, ଦେନ୍ 5ର ଫିଫ୍ଥ ଅଛି, ଏଠି 5ର ସ୍କୋୟାର ଅଛି, ଏଠି 5 ଅଛି, ତ ଖାଲି 5 ଆସିବ। ଆଚ୍ଛା, 7 ଦେଖନ୍ତୁ, ଏଠି ପ୍ରଥମରେ 7 ନାହିଁ, ଏଠି 7 ଅଛି, ଏଠି 7 13 ଅଛି। ତ ଏତିକି ହେଇଗଲା ଗସାଗୁ। 2ର ସ୍କୋୟାର, 3ର ସ୍କୋୟାର, 5। କେଉଁଠି ଅଛି? Option number D the right answer. 2ର square into 3ର square into 5. Question number 44 answer ହେଉଛି option number D, option number D. Next ଦେଖିବା କ୍ୱେଶ୍ଚନ୍ ନମ୍ବର 45। ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ? ତିନିଟା କ୍ରମାଙ୍କ ସଂଖ୍ୟା ଦେଇଛି, ସେମାନଙ୍କର ଯୋଗଫଳ 15। କ୍ରମିକ ସଂଖ୍ୟା ମାନେ କ'ଣ? 15 3 ହରିଦେଲେ କେତେ ହେଲା? 5। ତେଣୁ ମଝି ସଂଖ୍ୟାଟା ପାଇଗଲେ 5। ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ କେତେ? ତ 5ର ବର୍ଗ କେତେ? 25। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 45ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଯୋଗଫଳ ଦେଇଥିଲା 15, 3 ହରିଦେଲେ ମଝି ସଂଖ୍ୟା ପାଇଗଲେ 5, 5ର ବର୍ଗ ହେଉଛି 25। Option number B is the right answer, question number 45. Next ଦେଖିବା କ୍ୱେଶ୍ଚନ୍ ନମ୍ବର 46। 4 କିମ୍ବା ଅଧିକ ଅଙ୍କର ସଂଖ୍ୟା 8ରେ ଭାଜ୍ୟ ହୋଇପାରିବ। 4 କିମ୍ବା ଅଧିକ ଅଙ୍କର ସଂଖ୍ୟା 8ରେ ଭାଜ୍ୟ ହୋଇପାରିବ। ଆଚ୍ଛା, କ'ଣ ଦେଇଛି ଏଠି? ବୁଝି ହେଉନି କ୍ୱେଶ୍ଚନ୍ଟା। ଆଚ୍ଛା, କଟିଯାଇଛି ପେପରରେ କିଛି ମୋର। 4 କିମ୍ବା ଅଧିକ ଅଙ୍କର ସଂଖ୍ୟା 8ରେ ଭାଜ୍ୟ ହୋଇପାରିବ। 4 କିମ୍ବା ଅଧିକ ଅଙ୍କର ସଂଖ୍ୟାଟା 8ର ଭାଜ୍ୟ ହୋଇପାରିବ। କେତେବେଳେ ହେବ? ତାହା ସମସଂଖ୍ୟା ହୋଇଥିବ, ତାହା ଶେଷ ଅଙ୍କଟି 8ରେ ଭାଜ୍ୟ ହେଉଥିଲେ, ତାର ଶେଷ ତିନୋଟି ଅଙ୍କ 8ରେ ଭାଜ୍ୟ ହେଉଥିଲେ। ଆଚ୍ଛା, ଶେଷ ତିନୋଟି ଅଙ୍କ 8ରେ ଭାଜ୍ୟ ହେଉଥିଲେ 8ରେ ହେଇପାରିବ। ଆଉ option number D the right answer. Okay, next ଦେଖିବା କ୍ୱେଶ୍ଚନ୍ ନମ୍ବର 47। 5 ସେମିକୁ କିଲୋମିଟରରେ ଲେଖିଲେ କେତେ ହେବ? 5 ସେମିକୁ ଲେଖିବା କ'ଣ କିଲୋମିଟରରେ? ଦେଖ, 1 କିଲୋମିଟର ସମାନ 1000 ମିଟର ନା? ହେଲା, 1000 ମିଟର। ପୁଣି 1 ମିଟର କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତାହେଲେ 1000 ଗୁଣନ 100, ଏତିକି ସେଣ୍ଟିମିଟର। ଓକେ, ଏତିକି ସେଣ୍ଟିମିଟର ହେଲା କେତେ ଆମର? 1 କିଲୋମିଟର। ତେଣୁ ଯେତେବେଳେ 5 ସେଣ୍ଟିମିଟର କିଲୋମିଟର କରିବା, ହରଣ କରିବା କେତେ? ଏକରେ ପାଞ୍ଚଟା ଶୂନ, ଏକରେ ପାଞ୍ଚଟା ଶୂନ। ଓକେ, ତାହେଲେ 1 ଲକ୍ଷ ହରଣ କରିବା। 1 ଲକ୍ଷ ହରଣ କଲେ ଦେଖିବେ କେତେ ହେବ? 0.00005। ଓକେ, 0.00005, ଚାରିଟା ଶୂନ ଗୋଟେ ପାଞ୍ଚ। କେଉଁଠି ଅଛି ଦେଖ, କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି, ନାଇଁ? ଅପସନ୍ ନମ୍ବର ସିରେ ଅଛି। ତ କ୍ୱେଶ୍ଚନ୍ ନମ୍ବର 47ର ଆନ୍ସର୍ ହେଉଛି option number C. Next question, ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 3, 4, 5 ଓ 6ରେ ଭାଗ କରାଯାଇପାରିବ? ତା ଲସାଗୁ ନେଇଯିବା, 3, 4, 5, 6 ଲସାଗୁ। ଦେଖନ୍ତୁ, 3, 4, 5, 6 ଲସାଗୁ କେତେ ହେବ? 60 ହେବ, କାରଣ 80ଟା 6 ଦ୍ୱାରା ବିଭାଜ୍ୟ ନୁହେଁ, 36ଟା ଆପଣଙ୍କର 5 ଦ୍ୱାରା ବିଭାଜ୍ୟ ନୁହେଁ। 90ଟା ନେଲେ ଆପଣଙ୍କର ହେବ, କିନ୍ତୁ ସେଟା ବଡ଼ଟା ହେଇଯାଉଛି। ଓକେ, 4 ଦ୍ୱାରା ବିଭାଜ୍ୟ ନୁହେଁ ନା, 90ଟା 4 ଦ୍ୱାରା ବିଭାଜ୍ୟ ନୁହେଁ ନା, ତେଣୁ ଆପଣଙ୍କ ଉତ୍ତର ହେଉଛି 60। ତ କ୍ୱେଶ୍ଚନ୍ ନମ୍ବର 48ର ଆନ୍ସର୍ ହେଉଛି option number B, 60। Question number 49 ଦେଖିବା। 49ର ଆନ୍ସର୍ ଦେଇଛି 4.239କୁ 0.9ରେ ଭାଗ କଲେ କେତେ ହେବ? 4.239କୁ ଆମେ ହରଣ କରିବା କେଉଁଥିରେ? 0.9ରେ ହରଣ କରିବା। ଦେଖ, ଉପରେ କେତେଟା ଶୂନ ଅଛି? ଆମେ ଯଦି କରିଦେବା 4239 ବିଭକ୍ତକ 1ରେ ତିନିଟା ଶୂନ। ଓକେ, ଏଇଟା ଓଲଟିକି ଗୁଣନ ହେଇଯିବ 10 ବିଭକ୍ତକ 9। ଆପଣଙ୍କ ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ତ 4239 9କୁ ହରଣ କରିବା, କେତେ ହେବ? ନଅ ପଞ୍ଚା ନଅ ଚଉ 36 ହେଲା। କେତେ ଆପଣଙ୍କର? 36 ହେଲେ 4, 4 2 6, 63, 9 ସତା 63, 9 କେ 9, 471 ବିଭକ୍ତକ 100, ତାହେଲେ କେତେ ହେବ? 4.71। ଓକେ, ତ 4.71 କେଉଁଠି ଅଛି? 4.71, 4.71 option number ବିରେ ଅଛି। So option number B is the right answer, option number B. Question number 50, ମୋ ଘଣ୍ଟାରେ ସକାଳ 7ଟା 5 ବାଜିଛି। ଯଦି ତାହା 25 ମିନିଟ୍ ଅଧିକ ସମୟ ଦେଖାଉଥାଏ, ତେବେ ପ୍ରକୃତ ସମୟ କେତେ? ତାହେଲେ ମୋ ଘଣ୍ଟାରେ କେତେଟା ହେଇଛି? 7ଟା 5 ବାଜିଛି। ଯଦି ତାହା 25 ମିନିଟ୍ ଅଧିକ ସମୟ ଦେଖାଉଥାଏ, ଯେତିକି ହେଇଛି ତାଠୁ 25 ମିନିଟ୍ ଅଧିକ ଦେଖାଉଛି, ତାହେଲେ ପଛକୁ ଯିବା ନା, 25 ମିନିଟ୍ ପଛକୁ ଯିବା। 7ଟା 5ରୁ 25 ମିନିଟ୍ ପଛକୁ ଯିବା। ଯଦି 25 ମିନିଟ୍ ପଛକୁ ଯିବା, 5 ମିନିଟ୍ 5 ମିନିଟ୍ କଟିଗଲା, ଆଉ ରହିଲା 20 ମିନିଟ୍। ଆମେ 7ଟାରୁ 20 ମିନିଟ୍ ପଛକୁ ଯିବା, ତାହେଲେ 60 ମାନେ 6ଟା 60 ହେଇଗଲା। ଆମେ 20 ମିନିଟ୍ ଗଲେ କେତେ ହେବ? 6ଟା 40। ଓକେ, ତେଣୁ କେତେ ହେଲା? 6ଟା 40 ହେଉଛି ଆପଣଙ୍କ ସଠିକ୍ ଉତ୍ତର, ସକାଳ 6ଟା 40। Option number C is the right answer. Question number 50ର answer ହେଉଛି ଅପସନ୍ ନମ୍ବର ସି, ସକାଳ 6ଟା 40। ଓକେ, ଦେଖିବା କ୍ୱେଶ୍ଚନ୍ ନମ୍ବର 51। 80 ଜଣ ବିଦ୍ୟାର୍ଥୀଙ୍କର ଏକ ବଡ଼, ଦେଖନ୍ତୁ, 80 ଜଣ ବିଦ୍ୟାର୍ଥୀଙ୍କର ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। ତାର 20% ବିଦ୍ୟାର୍ଥୀ ବାଳିକା ଏବଂ ଅବଶିଷ୍ଟ ବାଳକ। କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70% ହେବ? ତାହେଲେ ଆମକୁ ଦେଇଛି ମୋଟ ଉପରେ କେତେ ଜଣ ଯାଇଥିଲେ ନା 80 ଜଣ ଯାଇଥିଲେ। ଯଦି 80 ଜଣ ଯାଇଥିଲେ, ତାର 20% ବିଦ୍ୟାର୍ଥୀ ବାଳିକା। ୟାର 20% କେତେ? ତାହେଲେ ଦେଖ, 20% ବାହାର କରିବା। 20% ବାହାର କଲେ ଶୂନ ଶୂନ ସବୁ କଟିଗଲା, ରହିଲା ଆମର କେତେ? 8 ଦୁଲେ 16 ଜଣ। 16 ଜଣ ବାଳିକା, ଅବଶିଷ୍ଟ ବାଳକ। ତାହେଲେ ବାଳକ କେତେ? 80ରୁ 16 ଗଲେ କେତେ ହେବରେ ଆମର? କେତେ ହେବରେ? 64, ନାଇଁ କି? ତେଣୁ 64 ଜଣ ହେଲେ ଆପଣଙ୍କର ବାଳକ ଆଉ 16 ଜଣ ହେଲେ ବାଳିକା ବା ଗାର୍ଲସ। ତେବେ ପଚାରିଛି କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟାର 70% ହେବ? ବର୍ତ୍ତମାନ ବାଳକ ସଂଖ୍ୟା କେତେ ଅଛି? 80%। ଯଦି ଆପଣଙ୍କର ଦେଇଛି ସେ ବର୍ତ୍ତମାନ ବାଳକ ସଂଖ୍ୟା 80% ମାନେ 64 ଜଣ ଅଛି। କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70% ହେବ? ଯେତିକି ଯୋଡ଼ିବା ସେତିକିଟାକୁ ନେଇକି ଆମେ ହିସାବ କରିବା ଯେ କେତେ ଯୋଡ଼ିଲେ ଆମେ ଦେଖିବା। ଓକେ, ଦେଖନ୍ତୁ, ଆମେ ଯଦି ଯୋଡ଼ିଦେଲେ ବାଳକ, ଯଦି ଆମେ ବାଳିକା ଯୋଡ଼ିବା, ଧର 24 ଯୋଡ଼ିବା ଆମେ। ଆଚ୍ଛା, ମୁଁ ଏଥର ଅପସନ୍ ନମ୍ବର ବିଟା ନେଲି, 24 ଯୋଡ଼ିବା। ଧର ବାଳିକା ଥିଲେ 16, ଆମେ ଯୋଡ଼ିଲେ 24, କେତେ ହେଲା ଆପଣଙ୍କର? କେତେ ହେଲା? 6 0 ଲାଖ 2 3 4, 40 ଜଣ ହେଲେ। ବାଳକ ଥିଲେ କେତେ ଜଣ? ବାଳକ ଥିଲେ 64। 64 40 କେତେ ହେଲା? 104। ତାହେଲେ 104ର 64ଟା କେତେ ପରସେଣ୍ଟ ହେଉଛି ସେଇଟା ଆମେ ବାହାର କରିବା। ଓକେ, ତ ଆମେ ଅପସନ୍କୁ ନେଇକି କଲେ ଆମର ହେଇଯିବ। ଆଚ୍ଛା, ଦେଖ କେମିତି କରିବା ତାହେଲେ। ଧର ମୁଁ ବାଳକ ଯୋଡ଼ିଲି 16 ଥିଲେ, 16 ଜଣ, ମୁଁ 16 ଜଣ ଯୋଡ଼ିଲି, ହେଲା 6 2 8। ଆଚ୍ଛା, ତାହେଲେ କେଉଁଟା ନେଇ କରିବା? 8 6 14, ଯେକୌଣସି ଗୋଟେ ନେଇ କଲେ ବି ହେବ। ଦେଖ, ଆଚ୍ଛା, ଦେଖିବା ବହୁତ ଇଜି କ୍ୱେଶ୍ଚନଟା ଦେଖ। ଯଦି ଆମର 20% ବିଦ୍ୟାଳୟରେ କ'ଣ ବାଳିକା ଅଛନ୍ତି, ଅବଶିଷ୍ଟ ବାଳକ ହେଲେ କେତେ ଶତକଡ଼ା? ତାହେଲେ 80%। 80% ମାନେ 64। ବର୍ତ୍ତମାନ ସେ ବାଳକ କହିଛି 70% ହେବେ, ତାହେଲେ 80ର 70% ହେଉଛନ୍ତି ବାଳକ ହେବେ। ଯଦି ବାଳକ ହେଲେ ତାହେଲେ କେତେ ହେବେ ଆମର? ସେଇ କାଟିଗଲା ପରେ କେତେ ହେବ? 56 ଜଣ ହେଇଯିବେ ବାଳକ। ତାହେଲେ ବାଳିକା କେତେ ହେବେ? 80ରୁ ଯଦି ଆମେ 56କୁ ମାଇନସ୍ କରିବା କେତେ ହେବେ? 80କୁ 56 ଆମେ ଫେଡ଼ିବା, ଇଏ ହେଲା 9ରୁ 6, ଆପଣଙ୍କ 10 ହେଲା 4, ଏଠି ହେଲା 7ରୁ 5 ହେଲା 2, ତାହେଲେ 24 ଜଣ ଦରକାର। କ'ଣ ଆପଣଙ୍କର 24 ଜଣ ଦରକାର ବାଳିକା ଟୋଟାଲ୍ ଉପରେ। କ'ଣ ବାଳକ ସଂଖ୍ୟା 70% ହେବ କେତେବେଳେ? ତ 56 ହେବ। 56 ହେବା ପାଇଁ ବାଳିକା 24 ହେବା ଦରକାର। ବାଳିକା କେତେ ଥିଲେ? ବାଳିକା ଥିଲେ 16। 24 ହେବା ପାଇଁ କେତେ ଆଉ ବଢ଼ିବେ? ଆଉ 8 ଜଣ ଦରକାର, ନାଇଁ କି? ତ ଉତ୍ତର ହେଉଛି ଅପସନ୍ ନମ୍ବର ଡି, 8। ବୁଝିହେଲା? ମୋଟ ଉପରେ ବାଳକ ଯେତିକି ଥିଲେ ତାର 70% ଦରକାର ଆମର। 80ର 70% ହେଉଛି 56 ଜଣ। 56 ଜଣ ଦରକାର, ଆଉ ଯାହା ରହିଲେ ସେତିକି ବାଳିକା ହେବେ। ଅଛନ୍ତି କେତେ? 16। ମୋଟ କେତେ ହେବା ଦରକାର? 24। ଆଉ କେତେ ଦରକାର? 8 ଜଣ। So option number D is the right answer. Next question ଦେଖିବା।